ନେତା ନବୀନ ପଟ୍ଟନାୟକ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ପୀଡ଼ିତା ଛାତ୍ରୀଙ୍କର ଦେହାନ୍ତ ନେଇ ନବୀନଙ୍କର ଟ୍ୱିଟ୍ ଆସିଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶୋକ ବ୍ୟକ୍ତ କରିଛନ୍ତି। ଏହା ଏକ ଦୁର୍ଘଟଣା ନୁହେଁ, ବ୍ୟବସ୍ଥାର ଫଳ ବୋଲି କହିଛନ୍ତି। ନ୍ୟାୟ ପାଇବାକୁ ସଂଗ୍ରାମ କରି ଶେଷରେ ଆଖି ବୁଜିଦେଲା ପୀଡ଼ିତା। ପୀଡ଼ିତା ଛାତ୍ରୀଙ୍କର ନ୍ୟାୟ ପାଇଁ ରାଜ୍ୟପାଳଙ୍କୁ ମୋର ନିବେଦନ ବୋଲି ଉଲ୍ଲେଖ କରିଛନ୍ତି ନିଜ ପୋଷ୍ଟରେ। ଛାତ୍ରୀଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଟ୍ୱିଟ୍ ଏବେ ସାମ୍ନାକୁ ଆସିଛି। ଏ ଘଟଣାକୁ ନେଇ ଶୋକ ବ୍ୟକ୍ତ କରିଛନ୍ତି ନବୀନ ପଟ୍ଟନାୟକ। ପୀଡ଼ିତା ଛାତ୍ରୀଙ୍କର ଦେହାନ୍ତ ନେଇ ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି। ଏହା ଏକ ଦୁର୍ଘଟଣା ନୁହେଁ, ବ୍ୟବସ୍ଥାର ଫଳ ବୋଲି ଲେଖିଛନ୍ତି। ନ୍ୟାୟ ପାଇବାକୁ ସଂଗ୍ରାମ କରି ଶେଷରେ ଆଖି ବୁଜିଦେଲା ପୀଡ଼ିତା। ଆଉ ପୀଡ଼ିତା ଛାତ୍ରୀଙ୍କର ନ୍ୟାୟ ପାଇଁ ରାଜ୍ୟପାଳଙ୍କୁ ମୋର ଅନୁରୋଧ ବୋଲି ନବୀନ ପଟ୍ଟନାୟକ ନିଜ ପୋଷ୍ଟରେ ଲେଖିଛନ୍ତି। ଛାତ୍ରୀଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏ ଘଟଣାକୁ ନେଇ ଶୋକ ବ୍ୟକ୍ତ କରିଛନ୍ତି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି ଅଧିକ ସୂଚନା ଏ ବାବଦରେ ଦେବା ପାଇଁ। ଅଜେଶ, ବିରୋଧୀ ୟାକୁ ନେଇ ବାରମ୍ବାର ସରକାରଙ୍କୁ ଘେରୁଛନ୍ତି ଏବଂ ଅନେକ ଜାଗାରେ ଅବହେଳା ହୋଇଥିବାର ଦାବି ମଧ୍ୟ ସେମାନେ କରୁଛନ୍ତି। ସେପଟେ ବିରୋଧୀ ଦଳ ନେତା ମଧ୍ୟ ଏନେଇ ଏକ ପୋଷ୍ଟ କରିଛନ୍ତି ସୋସିଆଲ ମିଡିଆରେ। କ'ଣ ଉଲ୍ଲେଖ କରିଛନ୍ତି ଏବଂ ବିରୋଧୀ ବର୍ତ୍ତମାନ ୟାକୁ ନେଇ କ'ଣ ସରକାରଙ୍କ ଆଗରେ ଡିମାଣ୍ଡ ରଖୁଛି?
ଦେଖନ୍ତୁ, ଏଇ ଘଟଣାକୁ ନେଇ ପୂର୍ବରୁ ମଧ୍ୟ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରାଜ୍ୟପାଳଙ୍କର ମଧ୍ୟ ହସ୍ତକ୍ଷେପ ଲୋଡ଼ିଥିଲେ କି ଏଇ ଘଟଣାକୁ ଯେତେବେଳେ ଛାତ୍ରୀ ଜଣକ ବିଭିନ୍ନ ଫୋରମରେ ମଧ୍ୟ ଉଠାଇଥିଲେ, କିନ୍ତୁ ୟା ଉପରେ କୌଣସି ଆକ୍ସନ ହୋଇନଥିଲା, ଯାହା ଫଳରେ କି ଛାତ୍ରୀ ଜଣକ ଏଭଳି ଆତ୍ମାହୁତି ଉଦ୍ୟମ କରିଥିଲେ ବୋଲି ମଧ୍ୟ ନବୀନ କହିଥିଲେ। କିନ୍ତୁ ଆଜି ଦେଖିବେ ସମାନ କଥା ଯେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏଇ କଥାକୁ ନେଇ ମଧ୍ୟ ପୁନର୍ବାର ଦାବି କରୁଛନ୍ତି କି ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି କି ଯେତେବେଳେ ଛାତ୍ରୀ ଜଣକ ବା ପୀଡ଼ିତା ଜଣକ ସବୁ ବ୍ୟବସ୍ଥା ଭିତରେ ବିଫଳ ହେଲା ପରେ ସବୁ ଫୋରମରେ ଦାବି ଉଠାଇଲେ, କିନ୍ତୁ ସବୁ କ୍ଷେତ୍ରରେ ବିଫଳ ହେଲା ପରେ ହିଁ ସେ ଏଭଳି କରିବାକୁ ମଧ୍ୟ ଉଦ୍ୟମ କରୁଛନ୍ତି, ଯାହାକି ଏକ ବ୍ୟବସ୍ଥାର ଫଳ, ଯାହା ସାହାଯ୍ୟ କରିବା ବଦଳରେ ମଧ୍ୟ ଚୁପ୍ ବସିଲା। ସେଥିପାଇଁ ନ୍ୟାୟ ପାଇବାକୁ ସଂଗ୍ରାମ କରି ଶେଷରେ ଝିଅଟା ଆଖି ବୁଜିଲା ବୋଲି ନବୀନ ତାଙ୍କ ଟ୍ୱିଟରେ ଜଣାଇଛନ୍ତି। ଏବଂ ଦେଖିବେ ଏଇ ଘଟଣାକୁ ନେଇ ଯେତେବେଳେ ଛାତ୍ରୀ ଜଣକ ସେ କଲେଜ ଅଧୀକ୍ଷକଙ୍କୁ ମଧ୍ୟ ଜଣାଇଥିଲେ ଯେ ଯୌନ ନିର୍ଯାତନା ବାବଦରେ ତାଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରାଯାଉଛି, ଏବଂ ଦେଖିବେ ଯୋଉ କଲେଜ ପଦାଧିକାରୀଙ୍କ ଦ୍ୱାରା ମଧ୍ୟ ଆକୁ ମଧ୍ୟ ଅଣଦେଖା କରାଯାଇଥିବା ନବୀନ ପଟ୍ଟନାୟକ ମଧ୍ୟ ଉଲ୍ଲେଖ କରିଛନ୍ତି। ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କଠୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଯେତେବେଳେ ଜଣାଯାଇଥିଲା, କିନ୍ତୁ ଏ ସଂକ୍ରାନ୍ତରେ କୌଣସି, ଏବଂ ଦେଖିବେ ବାଲେଶ୍ୱର ସାଂସଦକୁ ମଧ୍ୟ ଅବଗତ କରିଥିଲେ, ଦୁଃଖ ଜଣାଇଥିଲେ, କିନ୍ତୁ କୌଣସି କ୍ଷେତ୍ରରୁ ଯେତେବେଳେ କୌଣସି ନ୍ୟାୟ ପାଇନଥିଲେ, ଶେଷରେ ଛାତ୍ରୀ ଜଣକ ଏଭଳି କରିଥିଲେ। କିନ୍ତୁ ଯଦି ଏଭଳି ହୋଇଥାନ୍ତା, ଯଦି କୌଣସି କ୍ଷେତ୍ରରେ ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରି ଝିଅକୁ ନ୍ୟାୟ ଦିଆଯାଇଥାନ୍ତା, ତେଣୁ ଇଏ ଝିଅର ମଧ୍ୟ ଜୀବନ ବଞ୍ଚି ପାରିଥାନ୍ତା। ଏଭଳି କଥା କହି ଦେଖିବେ ଏ ଘଟଣାକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ମଧ୍ୟ ଦାୟୀ କରିଛନ୍ତି କି ଇଏ ଏହାକୁ ଆନୁଷ୍ଠାନିକ ବିଶ୍ୱାସଘାତକତାରୁ କିଛି କମ ନୁହେଁ, ଏହା ଏକ ଯୋଜନାବଦ୍ଧ ଅନ୍ୟାୟ ବୋଲି ମଧ୍ୟ ନବୀନ ତାଙ୍କ ଟ୍ୱିଟରେ ଉଲ୍ଲେଖ କରିଛନ୍ତି। ତେଣୁ ପୁନର୍ବାର ଦେଖିବେ ରାଜ୍ୟପାଳଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି କି ଏଇ ଘଟଣାରେ କଲେଜ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ଯୋଉମାନେ ବି ବ୍ୟକ୍ତିମାନେ ଏଥିରେ ଉତ୍ତରଦାୟୀ ରହୁଛନ୍ତି, ତେଣୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେଣୁ ଏଥିରେ ସମ୍ପୂର୍ଣ୍ଣ ହସ୍ତକ୍ଷେପ ମଧ୍ୟ ଲୋଡ଼ିଛନ୍ତି ରାଜ୍ୟପାଳଙ୍କର, ଏ ଘଟଣାରେ ହସ୍ତକ୍ଷେପ କରନ୍ତୁ ଏବଂ କାହିଁକି ଏଭଳି ଘଟଣା ଘଟିଲା ହୁଏତ ଏ ତମାମ ବିଷୟରେ ଜାଣିବାକୁ ଚାହିଁଛନ୍ତି ନବୀନ ପଟ୍ଟନାୟକ। ଦେଖିବେ ପ୍ରଥମରୁ ହିଁ ଏଇ ଘଟଣାକୁ ଉଲ୍ଲେଖ କରିଥିଲେ, ଯେତେବେଳେ ଏ ପୀଡ଼ିତା ଜଣକ ଏମ୍ସରେ ଆଡମିସନ ହୋଇଥିଲେ, ସେତେବେଳେ ଯୋଉ ସୋସିଆଲ ମିଡିଆରେ ଟ୍ୟାଗ କରିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଉଚ୍ଚଶିକ୍ଷା ବିଭାଗର କର୍ତ୍ତୃପକ୍ଷ ଏବଂ ସିଏମଓ ପର୍ଯ୍ୟନ୍ତ, ସେ ତମାମ କଥାକୁ ନେଇ ମଧ୍ୟ ନବୀନ ପଟ୍ଟନାୟକ ମଧ୍ୟ ଉଠାଇଥିଲେ ଏବଂ ରାଜ୍ୟପାଳଙ୍କର ମଧ୍ୟ ହସ୍ତକ୍ଷେପ ଲୋଡ଼ିଥିଲେ କି ଏ ଘଟଣାର ହସ୍ତକ୍ଷେପ କରିବା ପାଇଁ। ତେଣୁ ଆଜି ଯେତେବେଳେ ଛାତ୍ରୀ ଜଣକ ଆଖି ବୁଜିଛନ୍ତି, ତେଣୁ ପୁନର୍ବାର ଏ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ମଧ୍ୟ ପାଇଁ ମଧ୍ୟ ଦାବି କରୁଛନ୍ତି।
ଅଜେଶ, ବିରୋଧୀମାନେ ମଧ୍ୟ ଏ ଘଟଣାକୁ ନେଇ ଘେରୁଛନ୍ତି ସରକାରଙ୍କୁ ଏବଂ ଯୋଉ ଯୋଉ ଜାଗାରେ ବ୍ୟବସ୍ଥାରେ ଲୁପ୍ ହୋଲ୍ସ ରହିଛି, ଗଳାବାଟ ରହିଛି, ଯେଉଁଥିପାଇଁ ଏଭଳି ଏକ ଅଘଟଣ ଘଟିଗଲା, ତା ପ୍ରତି ଅଧିକ ସଚେତନ ହେବା ପାଇଁ ମଧ୍ୟ ପଡ଼ିବ। କାରଣ ଆଗାମୀ ସମୟରେ ଏ ଘଟଣାର ଯେମିତି ପୁନରାବୃତ୍ତି ନ ହେବ ସେଥିନେଇ ସମସ୍ତେ ସଚେତନ ସତର୍କ ହେବାର ଦରକାର ଅଛି ବୋଲି ଏବେଠାରୁ ଡିମାଣ୍ଡ ମଧ୍ୟ ହେଲାଣି ସବୁ ଫୋରମରେ।
ଛାତ୍ରୀ ଜଣଙ୍କ ଜୀବନ ମରଣ ସହିତ ସଂଗ୍ରାମ କରି ଶେଷରେ ଆଖି ବୁଜିଛନ୍ତି। କିନ୍ତୁ ୟା ପୂର୍ବରୁ ଆପଣ ଦେଖିବେ ଯେତେବେଳେ ବ୍ୟବସ୍ଥାକୁ ନେଇ ଯେତେବେଳେ ପ୍ରଶ୍ନ ଉଠାଉଛି ଯେ ଛାତ୍ରୀ ଜଣଙ୍କ ବିଭିନ୍ନ ଫୋରମରେ ଦାବି କଲେ, କିନ୍ତୁ ଆକ୍ସନ ନ ହେବାରୁ ହିଁ ତାଙ୍କ ପ୍ରତି ଅନ୍ୟାୟ ହେବାରୁ ହିଁ ଏଭଳି ହୋଇଛି। ତେଣୁ ଆଗକୁ ଯେ ଏଇ ଘଟଣା ପୁନରାବୃତ୍ତି ନ ହୁଏ, କୌଣସି ଛାତ୍ରୀ ଯେମିତି ଏମିତି ଅନ୍ୟାୟର ଶିକାର ନ ହୁଅନ୍ତି, କୌଣସି ଛାତ୍ରୀ ଯଦି କୌଣସି ଆକ୍ସନ ପାଇଁ ଦାବି କରୁଛନ୍ତି, ୟା ଉପରେ ବିଚାର କରାଯାଉ। ଏଇଭଳି କଥାକୁ ନେଇ, ଅର୍ଥାତ୍ ପୂର୍ବରୁ ଏଇ ଘଟଣାର ଯୋଉମାନଙ୍କର ବି ସମ୍ପୃକ୍ତି, ଯୋଉମାନଙ୍କର ବି ନେଗ୍ଲିଜେନ୍ସ ଯୋଗୁଁ ଏଭଳି ହୋଇଛି, ତେଣୁ ସେମାନଙ୍କୁ ମଧ୍ୟ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି ହେଉଛି। ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ସମୟ ପୂର୍ବରୁ ମଧ୍ୟ ସ୍ପଷ୍ଟ କଲେ କି ଯେଉଁମାନେ ବି ଏ ଘଟଣାରେ ଦୋଷୀ ହେବେ, ସେମାନଙ୍କୁ କଠୋରରୁ କଠୋର ଦଣ୍ଡବିଧାନ କରାଯିବ। କିନ୍ତୁ ଏଇ ଘଟଣା ଏଭଳି ଏକ ଦେଖିବେ ବ୍ୟବସ୍ଥା, ଯେତେବେଳେ ଛାତ୍ରୀ ଜଣଙ୍କ, ପୀଡ଼ିତା ଜଣଙ୍କ ମୃତ୍ୟୁବରଣ କରିଛନ୍ତି ସତ, କିନ୍ତୁ ପୁରା ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଯେ ବିଭିନ୍ନ ଫୋରମରେ ଦାବି କରିବା ସତ୍ତ୍ୱେ ମଧ୍ୟ କୌଣସି ଆକ୍ସନ ହୋଇନଥିଲା, ଯାହାକୁ ମଧ୍ୟ ବିରୋଧୀ ମଧ୍ୟ ମୁଦା କରୁଛନ୍ତି ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଦେଖିବେ ସରକାରଙ୍କୁ ମଧ୍ୟ ଘେରିଛନ୍ତି। ତେଣୁ ଏଇ ଘଟଣାର ଯେତେବେଳେ ପୁନରାବୃତ୍ତି ନ ହବ, କୌଣସି ଛାତ୍ରୀ ଏଭଳି ଘଟଣାର ଶିକାର ନ ହବ, ହୁଏତ ସେ ଘଟଣା ଉପରେ ଦୃଷ୍ଟି ଦେବାକୁ ମଧ୍ୟ ବିରୋଧୀମାନେ ସରକାରଙ୍କ ନିକଟରେ ମଧ୍ୟ ଦାବି କରୁଛନ୍ତି।
ବର୍ତ୍ତମାନ ସମୟରେ ୟାକୁ ନେଇ ବିରୋଧୀ ଦାବି ଜଣାଉଛନ୍ତି। କଂଗ୍ରେସ ବି ଏହାର ଜୁଡିସିଆଲ ତଦନ୍ତ ପାଇଁ ଦାବି କରୁଛି। ଏପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଏକ ଟ୍ୱିଟ୍ କରି ଶୋକବ୍ୟକ୍ତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ବାଲେଶ୍ୱର ପୀଡ଼ିତାଙ୍କର ଦେହାନ୍ତ ନେଇ ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏନେଇ ଟ୍ୱିଟ୍ କରିବା ସହିତ ଶୋକ ବ୍ୟକ୍ତ କରିଛନ୍ତି ଏବଂ ଏହା ପୀଡ଼ିତାଙ୍କର ସହିତ ଯାହା ଘଟିଛି, ଇଏ ଗୋଟିଏ ଦୁର୍ଘଟଣା ନୁହେଁ, ଇଏ ବ୍ୟବସ୍ଥାର ଫଳ ବୋଲି ନବୀନ ପଟ୍ଟନାୟକ ଲେଖିଛନ୍ତି। ଏହା ସହିତ ନ୍ୟାୟ ପାଇବାକୁ ସଂଗ୍ରାମ କରି ଆଖି ବୁଜିଦେଲା ପୀଡ଼ିତା ଏବଂ ନ୍ୟାୟ ଦେବାକୁ ରାଜ୍ୟପାଳଙ୍କୁ ଏନେଇ ନିବେଦନ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଛାତ୍ରୀଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିବା କଥା ମଧ୍ୟ ଲେଖିଛନ୍ତି।